ଜୟ ଜଗନ୍ନାଥ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶାର ଆପଣଙ୍କର ପ୍ରିୟ ଚ୍ୟାନେଲ ଶରତ ନନା କ୍ରିଏସନ୍। ଆପଣ ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ବନ୍ଧୁଗଣ, ଆମ ଓଡ଼ିଶାର ମାଟି କେବଳ ଏକ ରାଜ୍ୟ ନୁହେଁ, ଏହା ହେଉଛି ଦେବଭୂମି, ଯେଉଁଠି ପ୍ରତ୍ୟେକ ପାହାଡ଼, ପ୍ରତ୍ୟେକ ନଦୀ ଏବଂ ପ୍ରତ୍ୟେକ ମନ୍ଦିର ସହ ଜଡ଼ି ରହିଛି ଅନେକ ପୌରାଣିକ ଆଉ ଅଲୌକିକ କାହାଣୀ। ଆଜି ମୁଁ ଆପଣଙ୍କୁ ନେଇ ଆସିଛି କଟକ ଜିଲ୍ଲା ନରାଜ ନିକଟସ୍ଥ ତଳଗଡ଼ର ଏକ ରହସ୍ୟମୟ ଓ ପବିତ୍ର ଶୈବପୀଠ ସିଦ୍ଧେଶ୍ୱର ପୀଠ। ମହାନଦୀ କୂଳରେ ଏକ ସୁନ୍ଦର ପାହାଡ଼ ଉପରେ ବିରାଜମାନ କରିଛନ୍ତି ବାବା ସିଦ୍ଧେଶ୍ୱର ମହାଦେବ। କୁହାଯାଏ, ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଅଜ୍ଞାତ ସମୟରେ ଏହି ସ୍ଥାନରେ ଗୁପ୍ତ ଭାବରେ ରହୁଥିଲେ। ଆଜି ମଧ୍ୟ ଏଠାରେ ଥିବା ପାଣ୍ଡବ ଗୁମ୍ଫା, ପଥରର ପୁରାତନ ଚିହ୍ନ ଏବଂ ଗୁପ୍ତ ସୁଡ଼ଙ୍ଗ ଭଳି ଦେଖାଯାଉଥିବା ସ୍ଥାନଗୁଡ଼ିକ ସେଇ ଇତିହାସର ସାକ୍ଷୀ ବୋଲି ମନାଯାଏ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁସାରେ ପାଣ୍ଡବମାନେ ଏଠାରେ ବସବାସ କରିବା ସମୟରେ ପ୍ରତିଦିନ ବାବା ସିଦ୍ଧେଶ୍ୱରଙ୍କ ପୂଜା କରୁଥିଲେ। ଭୀମ ନିଜେ ଏହି ପାହାଡ଼ରୁ ବଡ଼ ବଡ଼ ପଥର ଉଠାଇ ଏଠାରେ ଆଶ୍ରୟସ୍ଥଳ ତିଆରି କରିଥିବା ଏକଥା ମଧ୍ୟ ଜଣାଯାଏ। ଚାରିପାଖରେ ପ୍ରାକୃତିକ ପରିବେଶ, ଜଙ୍ଗଲ ମଧ୍ୟରେ ଥିବା ଏହି ଶାନ୍ତ ପରିବେଶ ଏବଂ ପାହାଡ଼ ଉପରୁ ମହାନଦୀର ଅପୂର୍ବ ଦୃଶ୍ୟ ମନକୁ ଏକ ଅଲଗା ଶାନ୍ତିର ଅନୁଭବ ଦେଇଥାଏ। କିନ୍ତୁ ବନ୍ଧୁଗଣ, ଏହି ପୀଠର ସବୁଠାରୁ ବଡ଼ ରହସ୍ୟ ହେଉଛି ଏଠାରେ ବାସ କରୁଥିବା ଏକ ବିରାଟ କାଳୀନାଗ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମନ୍ଦିରର ପଛପଟେ ପଥର ସନ୍ଧି ମଧ୍ୟରେ ଏକ ବିରାଟ କୃଷ୍ଣ ସର୍ପ ବାସ କରେ। କିନ୍ତୁ ଏହି ନାଗ ସାଧାରଣ ସାପ ନୁହେଁ। ଏଠାକୁ ବାବା ସିଦ୍ଧେଶ୍ୱରଙ୍କର ଜଣେ ଗୁପ୍ତ ସେବକ ସେଇ କାଳୀନାଗ ଏବଂ ଏହି ପୀଠର ଜାଗ୍ରତ ପ୍ରହରୀ। ଅନେକ ସମୟରେ, ବିଶେଷ କରି ମହାଶିବରାତ୍ରି ଜାଗର ମେଳା କିମ୍ବା ଶ୍ରାବଣ ମାସର ନିଷାଦ୍ଧ ସମୟରେ କିଛି ଭକ୍ତ ଏହି କାଳୀନାଗକୁ ଶିବଲିଙ୍ଗ ଚାରିପାଖରେ ଗୁଡ଼େଇ ହୋଇ ରହିଥିବାର ଦାବି କରନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏହି ନାଗ କେବେ ହେଲେ କାହାର କ୍ଷତି କରିନାହିଁ। ସେ କେବଳ ପ୍ରଭୁଙ୍କ ସେବା ପାଇଁ ଆସେ ଏବଂ ପୂଜା ଶେଷ ହେବା ପରେ ପୁଣି ପଥର ସନ୍ଧି ମଧ୍ୟରେ ଅଦୃଶ୍ୟ ହୋଇଯାଏ। ଏଠାକାର ଲୋକମାନଙ୍କର ବିଶ୍ୱାସ, ଯେଉଁ ଭକ୍ତକୁ ଏହି କାଳୀନାଗର ଦର୍ଶନ ମିଳେ, ସେ ଭକ୍ତଙ୍କ ଜୀବନରେ ବାବା ସିଦ୍ଧେଶ୍ୱରଙ୍କର ବିଶେଷ କୃପା ଲାଭ ହୁଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଆଧ୍ୟାତ୍ମିକତାର ଏକ ଅପୂର୍ବ ସମନ୍ୱୟ ହେଉଛି ଏହି ସିଦ୍ଧେଶ୍ୱର ପୀଠ। ପାହାଡ଼ ଉପରୁ ମହାନଦୀର ନୀଳ ଜଳରାଶି, ସୂର୍ଯ୍ୟାସ୍ତର ମନୋରମ ଦୃଶ୍ୟ ଏବଂ ମନ୍ଦିରର ଭକ୍ତିମୟ ପରିବେଶ ଆପଣଙ୍କ ମନକୁ ଏକ ଅନାବିଳ ଶାନ୍ତି ପ୍ରଦାନ କରେ। ତେବେ ବନ୍ଧୁଗଣ, କଟକର ଏହି ଐତିହାସିକ ରହସ୍ୟମୟ ସିଦ୍ଧେଶ୍ୱର ପୀଠ, ପଞ୍ଚୁ ପାଣ୍ଡବଙ୍କ ଗାଥା ଏବଂ କାଳୀନାଗ ଏହି ଅଲୌକିକ କାହାଣୀ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କ ମଧ୍ୟରୁ କିଏ କିଏ ଏହି ମନ୍ଦିରକୁ ଯାଇଛନ୍ତି, ସେମାନେ ନିଜର ଅନୁଭୂତି ନିଶ୍ଚୟ ସେୟାର କରିବେ। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ ଶରତ ନନା କ୍ରିଏସନକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଜୟ ଜଗନ୍ନାଥ ବନ୍ଧୁ, ବାବା ସିଦ୍ଧେଶ୍ୱର ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆଉ ମୋର ଅନୁରୋଧ, ଆପଣ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟି ଦେଖିବେ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ, ହର ହର ମହାଦେବ।
ଜୟ ଜଗନ୍ନାଥ ବନ୍ଧୁ, ଆଜି ଏକ ସୁନ୍ଦର ପୀଠରେ ଆମେ ପହଞ୍ଚିଲେ। ଏହି ପାହାଡ଼ ଉପରକୁ ଯିବା, ଭଗବାନ ସିଦ୍ଧେଶ୍ୱର ମହାଦେବଙ୍କୁ ଦର୍ଶନ କରିବା। ଏହା ହେଉଛି ମହାନଦୀର ତଟର ପବିତ୍ର ସିଦ୍ଧେଶ୍ୱର ମହାଦେବ। ଆସନ୍ତୁ ବନ୍ଧୁ, ସିଦ୍ଧେଶ୍ୱର ମହାଦେବଙ୍କ ଦର୍ଶନ ଉଦ୍ଦେଶ୍ୟରେ ଯିବା। ଆସ। ପ୍ରବଳ ଖରା ହେଇଛି। ସିଦ୍ଧେଶ୍ୱର ପୀଠ ଉପରକୁ ଯିବା ପୂର୍ବରୁ ବର୍ତ୍ତମାନ ଏଠି ଶୀତଳ ଜଳର ବ୍ୟବସ୍ଥା ହେଇଛି। ସେ ଟିକେ ପାଣି ପିଇଦେବା, ପାଣି ପିଇ ଦେଇକି ଯିବା, ସିଦ୍ଧେଶ୍ୱରଙ୍କ ଦର୍ଶନ କରିବା। ଆମେ ବର୍ତ୍ତମାନ ଭଗବାନ ସିଦ୍ଧେଶ୍ୱରଙ୍କର ପାବନ ପୀଠ ଉଦ୍ଦେଶ୍ୟରେ ଯାଉଛେ। ଏଠି ସୁନ୍ଦର ପାହାଚ ସବୁ ହେଇଛି, ପାହାଚ ପାହାଡ଼ ଉପରକୁ ସବୁ ହେଇଛି। ସେଇଥିରେ ଯିବା ଆମେ, ଯାଇକିରି ଭଗବାନ ସିଦ୍ଧେଶ୍ୱର ମହାଦେବଙ୍କୁ ଦର୍ଶନ କରିବା। ଚାରିଆଡ଼େ ସବୁଜ ବନାନୀ ଆଉ ସୁନ୍ଦର ଶାନ୍ତ ଶୀତଳ ପରିବେଶ। ବୈଶାଖ ମାସର ପ୍ରଚଣ୍ଡ ଖରା, କିନ୍ତୁ ଏଠି ସାମାନ୍ୟ ଉଷ୍ମତା କମ୍ ଅଛି, କାରଣ ଚାରିପଟେ ସବୁଜ ବନାନୀ, ସେଇଥିପାଇଁ ଉଷ୍ମତା ଟିକେ କମ୍। ସିଦ୍ଧେଶ୍ୱର ମହାଦେବଙ୍କ ଉଦ୍ଦେଶ୍ୟରେ ଆମେ ଯିବା। କଟକ ସହର ସନ୍ନିକଟରେ ଏଠି ସୁନ୍ଦର ସବୁଜ ବନାନୀ ପରିବେଷ୍ଟିତ ଶିବ ମନ୍ଦିର ଅଛି, ଆପଣ କେବେ ଅନୁଭବ କରିନଥିବେ। କେବେ ଆସନ୍ତୁ ଏଇ ସିଦ୍ଧେଶ୍ୱର, ଦେଖିବେ କି ସୁନ୍ଦର ପୀଠ। ଏଠି ଗୋଟେ ଲୋକ କଥା ଅଛି, ଧବଳେଶ୍ୱର, ସର୍ପେଶ୍ୱର ଆଉ ସିଦ୍ଧେଶ୍ୱର, ଏ ତିନି ଜଣଙ୍କୁ ଯିଏ ଏକା ଦିନରେ ଦର୍ଶନ କରେ ସେ ଅଶେଷ ପୁଣ୍ୟ ଲାଭ କରେ। ଏ କଥା ଏଠି ଲୋକ କଥାରେ ଗୋଟେ ଚଳଣି ଅଛି। ପାହାଡ଼ ଉପରକୁ ଯିବା ପାଇଁ ଏତେ ସୁନ୍ଦର ପାହାଚର ବ୍ୟବସ୍ଥା ହେଇଛି, ଦେଖନ୍ତୁ କେତେ ବଢ଼ିଆ। ପାହାଚ ଉପରୁ ଆପଣଙ୍କୁ ମହାନଦୀର ଦୃଶ୍ୟ ଟିକେ ଦେଖିଦେଉଛି। ସବୁଜ ସୁନ୍ଦର ପରିବେଶରୁ ମହାନଦୀ କେତେ ସୁନ୍ଦର ଦେଖାଯାଉଛି। ଏଠାରୁ କିଛି ଦୂରରେ ମୁଣ୍ଡୁଳି ବ୍ୟାରେଜ, ଭଲ ଭାବରେ ଦେଖା ହେଉନି। ଏଇଟା ହେଉଛି ମୁଣ୍ଡୁଳି ବ୍ୟାରେଜ, ପ୍ରାୟ ଭଲ ଦେଖାଯାଉନଥିବ। ଏ ସିଦ୍ଧେଶ୍ୱର ମନ୍ଦିର ଉପରୁ ଆମେ ଫଟୋ ଭିଡ଼ିଓଟି ନେଉଛୁ। ଯିବା, ଭଗବାନଙ୍କୁ ଦର୍ଶନ କରିବା। ଖରାବେଳ ଟାଇମ୍, ଲୋକ ସଂଖ୍ୟା ଟିକେ କମ୍। ଆସନ୍ତୁ ବନ୍ଧୁ, ଯିବା ସିଦ୍ଧେଶ୍ୱରଙ୍କ ଉଦ୍ଦେଶ୍ୟରେ।
ଜୟ ଗୌର କଳେବର ଦେବ ମହେଶ୍ୱର ଶଙ୍କର ସୁନ୍ଦର ଦେହି ପଦମ୍। ଜୟ ଭସ୍ମ ବିଲେପିତ କୁଣ୍ଡଳ ମଣ୍ଡିତ ଚନ୍ଦ୍ରକ ଶୋଭିତ ଦେହି ପଦମ୍। ଜୟ ଦିବ୍ୟ ସୁଲୋଚନ ମାର ବିନାଶନ ସତ୍ୟ ସନାତନ ଦେହି ପଦମ୍। ଜୟ ଡମ୍ବରୁବାଦକ ତାଣ୍ଡବକାରକ ଦୁଃଖ ବିନାଶକ ଦେହି ପଦମ୍।
ଜୟ ଭାଲ ସୁଧାକର ଦାସ ମନୋହର କାଳ ଭୟଙ୍କର ଦେହି ପଦಂ। ଜୟ ଦର୍ପକ ଦାହକ ଦୈତ୍ୟ ବିଘାତକ ସାୟକ ଦାୟକ ଦେହି ପଦಂ। ଜୟ ସଂସ୍କୃତିକାରକ ମୋକ୍ଷ ବିଧାୟକ ନିର୍ଜର ନାୟକ ଦେହି ପଦಂ। ଜୟ ଭୈରବ ବନ୍ଦିତ ଦୈବତ ସେବିତ ଭକ୍ତ ଜନାଶ୍ରିତ ଦେହି ପଦಂ। ଜୟ ବିଶ୍ୱ ବିମୋହନ ଯୋଗ ପରାୟଣ ସଂସ୍ଥିତି କାରଣ ଦେହି ପଦಂ। ଜୟ ପାପ ବିଖଣ୍ଡନ ନାଗ ବିଭୂଷଣ ସଜ୍ଜନ ରକ୍ଷଣ ଦେହି ପଦಂ। ପ୍ରଭୁ ଦେହି ପଦ।
ଆମେ ସିଦ୍ଧେଶ୍ୱର ମନ୍ଦିର ଆସିଥିଲୁ। ଏଠି ଜଣେ ମଉସାଙ୍କ ଭେଟ ପାଇଲୁ। ସେ ମଉସା ଏଠି ସବୁବେଳେ ରୁହନ୍ତି। ଆଉ ଠାକୁରଙ୍କ ବିଷୟରେ ଆମେ ପଚାରିଲୁ, ସିଏ କହିଲେ କେଉଁ ଅନାଦି ଯୁଗରୁ ଠାକୁର ଅଛନ୍ତି, ତାଙ୍କ ବାପା ତାଙ୍କ ବାପା ସେମାନେ ବି ଜାଣିନାହାନ୍ତି। ଆଉ ମଉସା, ଆପଣଙ୍କ ନାଁ କ'ଣ? ମକର ଧ୍ୱଜ ତା ମଉସା ସିଏ। ଆଉ ସିଏ ଏଠି ମଉସା ପଞ୍ଚୁ ପାଣ୍ଡବ ଆସିଥିଲେ?
ପଞ୍ଚୁ ପାଣ୍ଡବ ଏଠି
ସେଇ କଥା ଟିକେ କହିଲେ ମଉସା।
ପଞ୍ଚୁ ପାଣ୍ଡବ ଏଠି ବନବାସ କରିଥିଲେ। ତାପରେ ମହାଦେବ ପଞ୍ଚୁ ପାଣ୍ଡବକୁ କହିଲେ ଯେ ତମେ ଆଉ ତ କେହି ଯାଇକି ଆଣିପାରିବନି ବେଲପତ୍ର, ଆଉ ତମେ ଏଇଠି ଭୀମକୁ କହିଲେ ଭୀମ ଯିବ ବେଲପତ୍ର ଆଣିବ, ବେଲପତ୍ର ଆଣିଲେ ମୋର ଏଠି ଯଜ୍ଞ ହେବ। ହଁ, ଭୀମକୁ ପଚରା ବେଳକୁ ଭୀମ କହିଲା ହଁ ଆଜ୍ଞା ମୁଁ ଯିବି। ନା ତେବେ ଯା। ସେଇଟା ହେଉଛି ବେଲ ପାହାଡ଼। ସେଇ ବେଲ ପାହାଡ଼ରୁ ସେ ଗଲେ।
ବେଲପାହାଡ଼ କେତେ ବାଟ ଏଠୁ?
ହେ ତ ବେଲ ପାହାଡ଼ ଅନାର୍ଯ୍ୟ ଗଲେ। ବେଲ ପାହାଡ଼କୁ ଗଲେ। ବେଲ ପାହାଡ଼ରେ ଯାଇକି ଗଲାବେଳକୁ କାଳୀନାଗ ଛିଡ଼ା ହେଇଛି, ସପ୍ତଫଣ ଏକଦମ ଛିଡ଼ା ହେଇଛି। କହିଲା ହେଇପାରିବନି, ମୁଁ କଦାପି ଛାଡ଼ିବିନି। ନା ମୋତେ ମହାଦେବ ପଠେଇଛନ୍ତି। ନା ମହାଦେବ ପଠେଇଛନ୍ତି, ହଁ ହଉ, ମହାଦେବ ଯଦି ପଠେଇଛନ୍ତି ତେବେ ଯା, ଦ୍ୱାରକୁ ଖୋଲିଦେଲ ଯା। ସିଆଡ଼ୁ ଗଲେ ବେଲପତ୍ର ଅଖାଇ ଅଖାଇ ଏକଦମ ତୋଳିଲେ। ଯେତେବେଳେ ଅଖାଇ ତୋଳିକି ନେଇକି ଆଇଲେ ସେତେବେଳକୁ କ'ଣ ହେଲା ନା ଭୀମକୁ କହିଲେ ରହ, ଗେଟ୍ ବାହାରକୁ ଯେତେବେଳେ ଚାଲି ଆଇଲା କହିଲା ରହ ମୁଁ ତମ ସାଙ୍ଗରେ ଯିବି।
ମାନେ ମହାଦେବ କହିଲେ?
ମହାଦେବକୁ, ମହାଦେବ ତ ପଠେଇଛନ୍ତି।
ପଠେଇଛନ୍ତି, ହଁ ହଁ।
ଇଏ କାଳୀନାଗ କହିଲେ, ମୁଁ ସେମିତି କଦାପି ଛାଡ଼ିବିନି ତତେ।
କାଳୀନାଗ।
ସେ ମହାଦେବ କଥା କହିଲାଠୁ ଭଡ଼କିନି କହିଲା ହଉ ଯା ଯା, ଆଉ ଅଖାଇ ବେଲପତ୍ର ତମେ।
ହଁ, ବେଲପତ୍ର ତୋଳି ସାରିବା ପରେ ସେଇଠୁ
ସେ ଧରିକି ମୁଣ୍ଡେଇକି ବେଶ ଆସିଲା। ଗେଟ୍ ବାହାରକୁ ଗେଟ୍ କତିକି ଯେତେବେଳେ ଆସିଲା, କାଳୀନାଗ କହିଲେ ରହ ମୁଁ ତମ ସାଙ୍ଗରେ ଯିବି। ନା ପ୍ରଭୁ ମୋ ସାଙ୍ଗରେ ଗଲେ ତମେ ଯିବ ମୋ ସାଙ୍ଗରେ? ନା ହଁ ମୁଁ ଯିବି। ତମେ ଗୋଟିଏ କାମ କର, ତମେ ମୁଁ ଯିବି ଯେ ତମେ ପଛକୁ କେବେ ଅଣେଇବନି, ଆଉ ପଛକୁ ଯୋଉଠି ଅନେଇବ।
ମାନେ କାଳୀ ନାଗ ହଁ, କାଳୀ ନାଗ ଭୀମକୁ କହିଲେ ତୁମେ ଆଗେ ଆଗେ ଯିବ, ମୁଁ ପଛେ ପଛେ ଯିବି। ଆଉ ତୁମେ ପଛକୁ ଜମା ଅନେଇବନି।
ପଛକୁ ଅନେଇଲା ମାନେ ମୁଁ ସେଇଠି ରହିବି। ଯୋଉଠି ଅନେଇଦେବୁ ମୁଁ ସେଇଠି ରହିବି। କିନ୍ତୁ ମୁଁ ତମ ପଛେ ପଛେ ମହାଦେବଙ୍କ କତିକି ମୁଁ ଯିବି। ଭୀମ ସିଏ ଯେତେବେଳେ କାଳୀନାଗ ଆଉଛନ୍ତି, ଭୀମ ସବୁ କିଛି ତ ପଛ କରି ସବୁ ଜାଣୁଛି। କୋଉଠି ଟିକେ ଖୁସଖୁସ
ମାନେ ଭୀମ ଅନୁଭବ କରିଛନ୍ତି ଯେ ମୋ ପଛରେ କାଳୀନାଗ ଆସୁଛି।
ଆଉଛି। ଗୋଟେ ରବାଜ ତ ସବୁ।
ହଁ, ହଁ, ହଁ।
ସେଇ ରବାଜ ଦେଖିକି କହିଲା, ହଉ, ପ୍ରଭୁ ଆଉଛନ୍ତି ମୋ ପଛେ ପଛେ। ଯେତେବେଳେ ଏଇ ଯୋଉ ନଦୀ, ଏଇ ନଦୀ ଖଣ୍ଡି କରିକି ଯେତେବେଳେ ଆସିଲେ, ଗଡ଼ିଲେ, ଗଡ଼ିଲେ ନଈ ଦେହରେ ଆସିବାକୁ ବାଲି ପଠା ପଡ଼ିଲା।
ମହାନଦୀ। ଭୀମ, ହଁ।
ବାଲି ପଠା ପଡ଼ିଲା ଏଇଠୁ ସେ ଗାଡ଼ି ପର୍ଯ୍ୟନ୍ତ। ଯଦି ବାଲି ପଠା ପଡ଼ିଲା, ସେ ବାଲି ପଠାରେ ଭୀମ ଚଢ଼ିକି ଆଇଲା। ଚଢ଼ିକି ଆଇଲା ବେଳକୁ କାଳୀନାଗ ତାଙ୍କ ପଛେ ପଛେ ଆଉଛନ୍ତି। କହିଲା, ଆରେ, କହିଲା, କ'ଣ ଏତେ ବାଟ ଆଇଲି, ମୁଁ ରବାଜ ଶବ୍ଦ ଶୁଣି ଶୁଣି ଆଉଛି, ଆଉ ଏଠୁ ତ କାହିଁ କିଛି ଶୁଭୁନି। କାହିଁକି ନା ବାଲିରେ ଚାଲି ଆଇଲେ।
ବାଲିରେ ଆଉ ଶବ୍ଦଟା ହେଲାନି।
ଆଉ ଶବ୍ଦଟା ଆଉ କିଛି ଶୁଭିଲାନି। ସିଏ କ'ଣ କଲେ, ଭାଟିକିନି ପଛକୁ ଅନେଇଦେଲେ।
ଭୀମ।
ଭୀମ ଯେମିତି ଅନେଇଦେଲେ, କାଳୀନାଗ ସେଇଠି ରହିଲା। ଯେମିତି ସେଇଠି ରହିଗଲା, ସେଠୁ କହିଲେ, ଯା, ମୁଁ ଆଉ ଯାଇପାରିବିନି। ନା, ହଉ, ହଁ, ତମେ ରୁହ, ମୁଁ ପ୍ରଭୁଙ୍କୁ ଯାଇକି କହିବି।
ମହାଦେବଙ୍କୁ କହିବି ଆଉ।
ମହାଦେବଙ୍କୁ କହିବି। ମହାଦେବ ସେଠୁ ଆସିକି ମହାଦେବ ଯେତେବେଳେ ବେଲପତ୍ର ଆଣିକି ମହାଦେବଙ୍କ କତିରେ ଥୋଇଦେଲେ, ମହାଦେବ କହିଲେ, ନେଇକି ଆଇଲୁ ନା? ହଁ ଆଜ୍ଞା, ମୁଁ ନେଇକି ଆଣିଲି, ଆଉ ସର୍ପ ମୋ ପଛେ ପଛେ ଆଇଲେ, କହିଲେ ମୁଁ ମହାଦେବ କତିକି ଯିବି, ମୋତେ ବାଟ ଛାଡ଼ୁନଥିଲା, ତମ ନାଁ କହିଲାଠୁ ମୋତେ ବାଟ ଛାଡ଼ିଲା, ଆଉ ବାଟ ଛାଡ଼ିଲା ବେଳେ କହିଲେ ମୁଁ ପ୍ରଭୁଙ୍କ କତିକି ଯିବି। ମୁଁ ଆସୁଥିଲି, ମୁଁ କହିଲି, ହଉ ପ୍ରଭୁ ଆସ, ମୁଁ ଯାଉଛି, ମୋ ପଛେ ପଛେ ଆସୁଥିଲି। ଯେମିତି ବାଲିକରକୁ ଆଇଲେ, ସେଇ
ବାଲିରେ ଆଉ ଶବ୍ଦ ଶୁଭିଲାନି, ରହିଗଲେ ଆଉ।
ଶବ୍ଦ ଶୁଣିଲାନି, ସେ ରହିଲେ। ମହାଦେବଙ୍କର ଯେତେବେଳେ ଯଜ୍ଞ ସରିଗଲା, ସେଠୁ ଗଲେ, କହିଲେ କିଛି ପରବା ନାହିଁ, ମୁଁ ସେଠୁ ଗଲି, ତାକୁ ଥୟ ଥାପନା ସେଇପରି କଲେ। କହିଲେ, ଯା, ତୁ ଆଉ ସେପଟକୁ ଯାଇପାରିବୁନି, ତୁ ଏଇଠି ତୁ ରହ।